ତ ଏବେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ହି ବଡ଼ ଖବର, ଯାହାକି ବର୍ତ୍ତମାନ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କଲେ ଏକ ବଡ଼ ଘୋଷଣା। କ'ଣ ଓଡ଼ିଶାରେ ବନ୍ଦ ହେବ କି ମିଶନ ଶକ୍ତି ଯୋଜନା ଏବଂ ମିଶନ ଶକ୍ତି କେପ୍ ଇତ୍ୟାଦି? ଏହାରି ଉପରେ ନେଇ ବର୍ତ୍ତମାନ ମୋହନ ସରକାର କଲେ ଏକ ବଡ଼ ନିଷ୍ପତ୍ତି। ତେବେ କ'ଣ ରହିଛି ଆଜିର ଏହି ଇନଫର୍ମେସନ୍ ମିଶନ ଶକ୍ତିକୁ ନେଇକି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିଗଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଦେଖନ୍ତୁ, ମିଶନ ଶକ୍ତି ଯୋଜନା ଆରମ୍ଭ କରିଥିଲେ ନବୀନ ସରକାର। ଯେହେତୁ ଏ ବର୍ଷ ଇଲେକ୍ସନରେ ବିଜେଡି ସରକାର ପରାଜୟ ହୋଇଥିବା ହେତୁ ବିଜେପି ସରକାରଙ୍କର ବିଜୟ ଲାଭ ହୋଇଛି। ତେଣୁ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ତେଣୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ କ'ଣ ମିଶନ ଶକ୍ତି ଯୋଜନା ବନ୍ଦ କରିବେ କି ମୋହନ ସରକାର? ତା ସହ ଦେଖନ୍ତୁ, ନବୀନ ସରକାରଙ୍କର ଯେତିକି ବି ଯୋଜନା ପୂର୍ବରୁ କାର୍ଯ୍ୟକାରୀ ହୋଇଆସୁଥିଲା, ତାରି ଉପରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିସାରିଲାଣି। ବର୍ତ୍ତମାନ 5ଟି ଏବଂ ମୋ ସରକାରଙ୍କୁ ହଟାଇ ଦିଆଯାଇଥିବା ବେଳେ ଏବେ ମିଶନ ଶକ୍ତି ଯୋଜନା ବଡ଼ ଦ୍ୱନ୍ଦ୍ୱରେ ପଡ଼ିବାରେ ଲାଗିଛି। ଯେହେତୁ ଏ ବର୍ଷ ରାଜ୍ୟରେ ନୂଆ ସରକାର ଆସିବା ପରେ ମିଶନ ଶକ୍ତି ଯୋଜନା ରହିବ ନା ବନ୍ଦ ହେବ, ଏହାକୁ ନେଇ ଅନେକ ଖବର ସାମ୍ନାକୁ ମଧ୍ୟ ଆସିଯାଇଛି। ଦେଖନ୍ତୁ, କହିବାକୁ ଗଲେ ମିଶନ ଶକ୍ତି ଯୋଜନା ଆରମ୍ଭ କରିଥିଲେ ବିଜେଡି ସରକାର। ତେଣୁ ଏ ବର୍ଷ ବିଜେଡି ସରକାରଙ୍କର ପତନ ପରେ ବିଜେପି ସରକାରଙ୍କର ଶାସନ ଚାଲିଛି। ତେଣୁକରି ନୂଆ ସରକାର ମିଶନ ଶକ୍ତି ଯୋଜନାକୁ ବନ୍ଦ ନ କଲେ ମଧ୍ୟ ମିଶନ ଶକ୍ତି ଯୋଜନାରେ ମିଳୁଥିବା ସୁବିଧା ଉପରେ ପରିବର୍ତ୍ତନ ମଧ୍ୟ କରିପାରନ୍ତି, ଯାହାଫଳରେ କି ମିଶନ ଶକ୍ତି ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କର ଭବିଷ୍ୟତକୁ ଦୃଷ୍ଟିରେ ରଖି ଏହି ଯୋଜନାକୁ ଆହୁରି ସୁଦୃଢ଼ କରାଯିବ ନା ବନ୍ଦ କରାଯିବ, ଏହାରି ଉପରେ ଆଲୋଚନା ମଧ୍ୟ ଜାରି ରହିଛି।